ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଯୁବକଙ୍କୁ ଛୁରୀ ମାଡ଼। ଖଲିକୋଟ ଥାନା ଅନ୍ତର୍ଗତ ଫାସୁଳା ଛକ ନିକଟରେ ଯୁବକଙ୍କୁ ଛୁରୀ ମାଡ଼ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ କମଳାପଦର ଗ୍ରାମର ମନୋଜ ସେଠୀ ନାମକ 35 ବର୍ଷୀୟ ଯୁବକ ଏକ ବିବାହିତା ମହିଳାଙ୍କ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କରେ ରହିଥିଲେ। ଗତ କିଛି ଦିନ ହେଲା ଉକ୍ତ ମହିଳାଙ୍କ ସହିତ ହୁମା ନୀଳାଦ୍ରିପୁର ଗ୍ରାମର କାଳୁଚରଣ ବାରିକ, ବୟସ 24ଙ୍କ ସମ୍ପର୍କ ଗଢ଼ି ଉଠିଥିବା ସନ୍ଦେହ କରି ମନୋଜ ସେଠୀ ବାରମ୍ବାର କାଳୁ ବାରିକଙ୍କୁ ଫୋନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲେ। ଆଜି ମନୋଜ ସେଠୀ ତାର ଫାସୁଲା ନିକଟରେ ଥିବା ନୂଆ ଘରକୁ କାଳୁ ବାରିକକୁ ଡାକି ତାର ବାଇକ୍ର ଟାୟାରକୁ ଧାରୁଆ ଛୁରୀରେ କାଟିଦେବା ଦ୍ୱାରା ଉଭୟଙ୍କ ମଧ୍ୟରେ ବଚସା ହୋଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ମନୋଜ ଧରିଥିବା ଛୁରୀରେ କାଳୁର ପେଟକୁ ତିନିଥର ଭୁସି ଦେଇଥିଲେ। କାଳୁ ନିଜେ ପ୍ରତି ଆକ୍ରମଣ ହେବାର ଦେଖି ମନୋଜକୁ ବ୍ଲେଡରେ ତା କପାଳକୁ କାଟି ଦେଇଥିଲା। ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଓ ପରେ କାଳୁର ଅବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି ଓ ପୋଲିସ ମନୋଜକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।